ପ୍ରେମ କରି ବାହା ହେବାରେ ଅସୁବିଧା କ'ଣ? ଗୋଟିଏ ମନ ଆଉ ଗୋଟିଏ ମନକୁ ପସନ୍ଦ କଲା। ଚାଲିଚଳଣ, କଥାବାର୍ତ୍ତା, ଭାବ ଆବେଗ ମନକୁ ଛୁଇଁଲା। ସ୍ୱପ୍ନରେ ସେ ଆସିଲା। ଛାଇ ନିଦରେ ଝାପ୍ସା ଝାପ୍ସା ଦିଶୁଥିବା ମଣିଷଟିକୁ ମନର ମଣିଷ କରିବାକୁ ଚାହିଁଲା। ସଦାବେଳେ ପାଖେ ପାଖେ ଖୋଜିଲା। ଇଏ ଦେବୀରାଣୀ। ଅବିହାଡ଼ି ବେଳେ ଏମିତି ଗୋଲାପୀ ସାଲୁଆର ପିନ୍ଧି ସେଲ୍ଫି ନେଉଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ଗାଁର ଝିଅ। ଆଉ ଇଏ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ମଧୁପୁରା ଗାଁର ହରିଶଙ୍କର ଜେନା। ସୋସିଆଲ ମିଡିଆରେ ଦୁହିଁଙ୍କର ପରିଚୟ ହୋଇଥିଲା। ଘରେ କହି 2 ମାସ ତଳେ ବାହା ହୋଇଥିଲେ। ବାହାଘର ବେଶ ଧୁମଧାମରେ ହୋଇଥିଲା। ରିସେପସନ୍ ପାର୍ଟିରେ ଉଭୟ ବେଶ ଫଟୋ ଉଠାଇଥିଲେ। ବାହା ବାସିତି ଆସି ଦେବୀରାଣୀ ଦେବୀଟିଏ ପରି ହଳଦୀ ଗୁରୁ ଗୁରୁ ଶାଢ଼ୀଟିଏ ପିନ୍ଧି ବସିଥିଲେ। ମନର ମଣିଷକୁ ପାଇଗଲା ପରେ ପ୍ରେମ ସାର୍ଥକ ହେଲା ବୋଲି ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ। ୟାଙ୍କ ପ୍ରେମ କାହାଣୀରେ ହାପି ଏଣ୍ଡିଂ ହେଲା ବୋଲି ଭାବୁଥିବେ, କିନ୍ତୁ ପ୍ରକୃତରେ କାହାଣୀ ଏଇଠୁ ଆରମ୍ଭ। ଏ ଦୁହେଁ ଆଉ ଏ ଦୁନିଆରେ ନାହାନ୍ତି। ବାହାଘରକୁ 2 ମାସ ଯେଉଁଦିନ ପୂରିଲା, ସେଇଦିନ ଦୁହିଁଙ୍କର ଜୁଇ ଜଳିଲା। ଏକ ପ୍ରେମ ବିବାହ ବର୍ଷପୂର୍ତ୍ତି ପାଳିବା ଆଗରୁ ଯେଉଁ ଘରେ ବେଦୀବନ୍ଧା ହୋଇଥିଲା, ସେଇ ଘରୁ କୋକେଇ ଉଠିଲା।
ସୋସିଆଲ ମିଡିଆରେ ବନ୍ଧୁତା କରି ପ୍ରେମ କଲେ ଆଉ ଦୁଇ ପରିବାରଙ୍କ ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧିଗଲେ। ହେଲେ ଆଜି ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ନବଦମ୍ପତି?
ହରିଶଙ୍କର ଓ ଦେବୀରାଣୀଙ୍କ ପ୍ରେମ କଥା ଘରେ ଜଣାପଡ଼ିବା ପରେ ସହମତିକ୍ରମେ 3/7/2022ରେ ବାହାଘର ହୋଇଥିଲା। ଖାଲି ଏ ଜନ୍ମ କାହିଁକି, ଆଗାମୀ ନିୟୁତ ଜନ୍ମ ସାଥୀ ହୋଇ ରହିବେ ବୋଲି ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ହୋମନିଆଁକୁ ଚାହିଁ ପ୍ରତିଜ୍ଞା କରିଥିଲେ। କିନ୍ତୁ ବାହାଘରର 2 ମାସ ନ ପୂରୁଣୁ କାହାକୁ କିଛି ନ ଜଣାଇ ଦୁହେଁ ଚରମ ନିଷ୍ପତ୍ତି ନେଲେ। ବିଷ ପିଇ ଭୂଇଁରେ ଲୋଟି ପଡ଼ିଥିବା ପୁଅ ବୋହୂଙ୍କୁ ଏମିତି ଅବସ୍ଥାରେ ଦେଖି ମା କାନ୍ଦୁଛି। ହେଲେ ଏମିତି ଚରମ ନିଷ୍ପତ୍ତି ନେବା ପଛର କାରଣ ଏଯାଏଁ ଜଣାପଡ଼ିନି।
ମୁଁ ତ କିଛି ଜାଣିନାହିଁ। ତାପରେ ତ ମୁଁ ସକାଳୁ 6ଟାରୁ କାମକୁ ପଳେଇଲି। କାମରୁ ଆଇଲା ବେଳକୁ ଛୁଆ ଫୋନ୍ କଲା ଯେ ସାନ ପୁଅ ଆଇଲା 2ଟା ବେଳେ କାମରୁ। 2ଟା ବେଳେ ଆସିଲା ଯେତେବେଳେ ସିଏ କହିଲା, ବାପା, ଏରିକ ଭାଇ ବୋଉ ଭାଇ ଭାଉଜ ବିଷ ଖାଇ ଦେଇଛନ୍ତି। ହଉ ତାହେଲେ ଠିକ୍ ଅଛି। କହିଲା ଆମର ଫ୍ୟାମିଲି ସବୁ ଫୋନ୍ କରିଛି। ଫୋନ୍ କରିକି ଡାକିଲା ବେଳକୁ ସେଦିନକୁ ଆମେ 4ଟା 15 ସବୁ ଘର ଧରିଲେ। ଯାହା ହଉ ନେଇକି ହସ୍ପିଟାଲ ଘିନିକି ଆସିଥିଲେ। ଏଇ ପରିସ୍ଥିତି ଆଉ ଅଲଗା ତାଙ୍କର ଶୁଣ, ସିଏ ରହିଲେଣି, ବାହାଘର ହେଲା ଆଜିକି 2 ମାସ ହେଲା। ସେ ତାଙ୍କର ସେ ବୋଉଟା କହେ ଯେ ଆମର ଏତେ ଫ୍ୟାମିଲି କି ଏହା କରିପାରିବେନି, ଆମେ ସାଥିରେ ରହିବେନି, ତୁମର 30,000 ଟଙ୍କା କମାଣ ଥିଲା କାହିଁ? ତାଙ୍କର କିଛି ନାଗିଛନ୍ତି ସ୍ୱାମୀ ସ୍ତ୍ରୀ ଏଇଆ ଝଗଡ଼ାର।
କିଛି ବୁଝିପାରିଲେ? ପୁଅର ବାପା ବିଭୂତିଭୂଷଣଙ୍କ କହିବା ଅନୁସାରେ ବାହାଘରର କିଛି ଦିନ ପରେ ପୁଅ ବୋହୂ ଅଲଗା ରାନ୍ଧିବାଢ଼ି ଖାଉଥିଲେ। ପୁଅର ରୋଜଗାରକୁ ନେଇ ବହୁ ପ୍ରଶ୍ନ ଉଠାଇଥିଲା। ସେଇଥିପାଇଁ ପରିବାରରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ହେଲେ ଦୁହେଁ ହଠାତ୍ ଏତେ ବଡ଼ ଚରମ ନିଷ୍ପତ୍ତି ନେବା ଆଗରୁ କେହି କେମିତି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଝିଅର ବାପା।
ଜୋଇଁ ଭଲ।
ଅସୁବିଧା କ'ଣ ହେଲା?
ଏଇଟା ମୁଁ କେମିତି ଜାଣିବି?
କ'ଣ ଗୋଟେ କ'ଣ ଭାବୁଥିବ, ସନ୍ଦେହ ତ କରୁଥିବେ।
ନା।
ତାଙ୍କ ଝିଅ କହିଥିବ।
ଝିଅ ତା ମାଆକୁ କ'ଣ କହିଥିଲା ଆଉ।
କ'ଣ?
ଏଇ ଡିମେରିଟ ବିଷୟରେ କହିଥିଲା ଆଉ।
କ'ଣ କହିଥିଲେ ଟିକେ କହୁନାହାନ୍ତି?
ଡିମେରିଟ ଦେଇନାହାନ୍ତି ଭଲ ମନ୍ଦ କରି ଶାଶୁ କହିଥିଲା ଆଉ।
ଲକ୍ଷ୍ମୀଧରଙ୍କ କହିବା କଥା, ଜ୍ୱାଇଁ ଭଲ। ଝିଅର ମନ ରଖିବା ପାଇଁ ପ୍ରେମ ବିବାହକୁ ସ୍ୱୀକୃତି ଦେଇଥିଲେ ଆଉ ଧୁମଧାମରେ ବାହାଘର ମଧ୍ୟ କରିଥିଲେ। କିନ୍ତୁ ଶାଶୁଘରେ ଯୌତୁକକୁ ନେଇ ଟିକେ ଅଶାନ୍ତି ଆରମ୍ଭ ହୋଇଥିଲା। ଏହା ଭିତରେ ଝିଅ ଜ୍ୱାଇଁଙ୍କୁ ହଳଦୀ ଗୋଡ଼ ଧୋଇବାକୁ ଘରକୁ ନେଇଥାନ୍ତେ। 3 ଦିନ ପୂର୍ବରୁ ଜ୍ୱାଇଁଙ୍କ ଆକାଉଣ୍ଟକୁ 3000 ଟଙ୍କା ପଠାଇଥିଲେ। କିନ୍ତୁ ହଠାତ୍ କାହିଁକି ଦୁହେଁ ବିଷ ପିଇଲେ, ସେ କଥା ସେ ବି କହିପାରିବେ ନାହିଁ।
ପୋଲିସ ତାର ତଦନ୍ତ କରି କେବେ ଘଟଣାର ପରଦା ଉଠାଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ରଞ୍ଜିତ ପାକଳ, ଓଟିଭି।